ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ପୋଷ୍ଟ ଅଫିସରେ ବା ପୋଷ୍ଟାଲରେ ଯାହାକୁ ଆମେ କହୁଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଖାତା ଖୋଲି ଦେଇଛନ୍ତି। କେଉଁ ଲୋକମାନେ ଫିକ୍ସଡ ଡିପୋଜିଟ୍ କରିଦେଇଛନ୍ତି ତ କେଉଁମାନେ ସୁଧ ଆକାରରେ ମଧ୍ୟ ବହୁତ ଟଙ୍କା ଜମା କରିଦେଇଛନ୍ତି। ଏଇ ଜିନିଷ ଆମ ଓଡ଼ିଶାର ଲୋକ, ପ୍ରାୟତଃ ଲୋକ ଏଇ ଜିନିଷ କରିଛନ୍ତି। ଏ ଯେଉଁ ପୋଷ୍ଟ ଅଫିସ୍ ସ୍କିମ୍ ଆସିଛି, ସେ ମଧ୍ୟ ଗୋଟିଏ ସିକ୍ୟୋର ସ୍କିମ୍। ବର୍ତ୍ତମାନ ଆପଣମାନେ ଜାଣିପାରିବେ କି ଯେଉଁ ନୋଟିସ୍ ବି ମଧ୍ୟ ଆସିଛି, ଯେଉଁମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି, ପ୍ରତି ମାସରେ ମିଳିବ 20,000 ଟଙ୍କା। ତ କେଉଁମାନଙ୍କୁ ଏଇ 20,000 ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବନି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆଉ ଡେରି କରିବାନି। ତ ଆଉ ଗୋଟିଏ କଥା କି ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ। ସେଠି ବି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇବେ। ତ ଆଉ ଡେରି କରିବାନି। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କ'ଣ କୁହାଯାଉଛି। ସେ କହିଛି କି ଯଦି ଆପଣ କିମ୍ବା ଆପଣଙ୍କ ପିତାମାତା ସେମାନଙ୍କ ଅବସର ପାଇଁ ନିବେଶ କରିବାକୁ ଚାହୁଁଛନ୍ତି ଏବଂ ଏହା ମଧ୍ୟ ଚାହାନ୍ତି ଯେ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ ହେଉ ଏବଂ ରିଟର୍ଣ୍ଣ ମଧ୍ୟ ଭଲ ହେଉ, ତେବେ Post Office Senior Citizen Saving Plan ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରେ। ତ ଗୋଟିଏ ରହିଛି କ'ଣ ନା ଯେଉଁ ସ୍କିମ୍ କଥା ଆମେ କହିବା କି Post Office Senior Citizen Saving Plan, ଏଇ ଯେଉଁ ସ୍କିମ୍ କଥା ମୁଁ ଆପଣମାନଙ୍କୁ ପ୍ରଥମରୁ କହୁଛି, ଇଏ ହେଉଛି ସେ ସ୍କିମ୍ର ନାମ। ମୁଁ ଭିଡ଼ିଓ ଆରମ୍ଭରୁ ବି ମଧ୍ୟ ଆପଣମାନଙ୍କୁ ଏଇ ଜିନିଷ କହିଦେଉଛି କି Post Office Senior Citizen Saving Plan ପାଇଁ ଏଇ ସ୍କିମ୍ଟି ଆପଣମାନଙ୍କୁ କେଉଁ ଲାଭଦାୟକ ଦେବ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ଇଏ ଥିଲା ତା'ର ପ୍ରଥମ ପଏଣ୍ଟ। ତାପରେ ଦେଖନ୍ତୁ କି କ'ଣ କୁହାଯାଉଛି। ଚାକିରିରୁ ଅବସର ନେବା ପରେ ଯଦି ନିୟମିତ ଆୟର କୌଣସି ଉତ୍ସ ନାହିଁ, ତେବେ ଏପରି ଏକ ଯୋଜନା ଖୋଜାଯାଏ ଯାହା ପ୍ରତି ମାସରେ ଏକ ସ୍ଥିର ଆୟ ଦେଇପାରିବ। ତାପରେ ଦେଖନ୍ତୁ, ପୋଷ୍ଟ ଅଫିସ୍ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏହି ଆବଶ୍ୟକତାକୁ ପୂରଣ କରେ। ଏହି ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ 20,000 ଟଙ୍କା ପର୍ଯ୍ୟନ୍ତ ନିୟମିତ ଆୟ ମଧ୍ୟ ପାଇପାରିବେ। ହେଲା, ଖାଲି ଏତିକି ନୁହେଁ, ବହୁତ ସୂଚନା ଆସିଛି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ଏଠି ଆପଣମାନଙ୍କୁ ଯେଉଁ ସେ କହିଲା, ଏଇ ଯେଉଁ ପୋଷ୍ଟ ଅଫିସ୍ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଯାହାକି ରହିଛି, ତ ଆପଣମାନେ କେମିତି ପ୍ରତି ମାସରେ କେତେ ଟଙ୍କା ଜମା କରିବାକୁ ପଡ଼ିବ, କ'ଣ ନାହିଁ, ଏବଂ କେମିତି ଆପଣମାନେ ପ୍ରତି ମାସରେ ସେ ଯେଉଁ କହୁଛି 20,000 ଟଙ୍କା ପାଇବେ, ତ ଆପଣମାନେ କେମିତି ପାଇବେ, ତ ଆମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସେ ବିଷୟରେ ହିଁ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କି ସେ କ'ଣ କହୁଛି ନା ଏହି ସ୍କିମ୍ରେ କିଏ ନିବେଶ କରିପାରିବେ। ସେ ଦେଖନ୍ତୁ, ପ୍ରଥମେ କହୁଛି, ଏହି ସରକାରୀ ଯୋଜନାଟି ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଲୋକମାନେ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ। ଯଦି ସରକାରୀ କର୍ମଚାରୀମାନେ 55ରୁ 60 ବର୍ଷ ବୟସରେ ଭିଆର୍ଏସ୍ ନିଅନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ସେହି ସମୟରେ ପ୍ରତିରକ୍ଷା କ୍ଷେତ୍ରରୁ ଅବସର ନେଇଥିବା ବ୍ୟକ୍ତିମାନେ, ଯେପରିକି ସେନା, ବାୟୁସେନା, ନୌସେନା, ଏହି ବର୍ଗର ଲୋକମାନେ 50 ବର୍ଷ ବୟସରୁ ଏହି ଯୋଜନାରେ ମଧ୍ୟ ଯୋଗଦାନ ଦେଇପାରିବେ। ଏଇ ପ୍ରଥମ ନୋଟିସଟି ମୁଁ ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ କି ଯେଉଁ ସ୍କିମ୍ ରହିଛି, ଏଇ ସ୍କିମ୍ରେ କେଉଁମାନେ ନିବେଶ କରିପାରିବେ, ଏଇ ଜିନିଷ ଆପଣମାନେ ବୁଝିପାରିଥିବେ। ତାପରେ ସରକାରୀ ଗ୍ୟାରେଣ୍ଟି ଆପଣମାନେ ଦେଖନ୍ତୁ, ଆହୁରି ମଧ୍ୟ ନୋଟିସ୍ ଆସିଛି। ସରକାରୀ ଗ୍ୟାରେଣ୍ଟିରେ ସେ କହୁଛି, ଡାକଘର SCSS ବର୍ତ୍ତମାନ 8.2% ବାର୍ଷିକ ସୁଧ ଦେଉଛି, ଯାହା ଅଧିକାଂଶ ବ୍ୟାଙ୍କର ସ୍ଥିର ଜମା ଯୋଜନା ଅପେକ୍ଷା ବହୁତ ଭଲ। ସରକାରଙ୍କ ଦ୍ୱାରା ନିବେଶର ସୁରକ୍ଷା ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଅଛି, ତେଣୁ ଏହି ଯୋଜନା ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ। ଏହି ଯୋଜନାରେ କରାଯାଇଥିବା ନିବେଶ ଉପରେ ଆପଣଙ୍କୁ ଆୟକର ଧାରା 80C ଅନୁଯାୟୀ 1.5 ଲାଖ ପର୍ଯ୍ୟନ୍ତ ମଧ୍ୟ ରିହାତି ମିଳିପାରିବ। ତାପରେ ପ୍ରତି ମାସରେ 20,000 ଯେଉଁ ସେ କହିଛି, ତ କେମିତି ଆପଣମାନେ ଏ ଜିନିଷ ପ୍ରତି ମାସରେ 20,000 ଟଙ୍କା ପାଇବେ? ତ ଏଇ ଜାଗାରେ ଦେଖନ୍ତୁ, ଯଦି ଜଣେ ନିବେଶକ ଏହି ଯୋଜନାରେ ଏକକାଳୀନ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 8.2% ସୁଧ ହାରରେ ତାଙ୍କୁ ବାର୍ଷିକ 2.46 ଲାଖ ସୁଧ ମିଳିବ। ଏହାର ଅର୍ଥ ହେଉଛି ପ୍ରତି ମାସରେ ପ୍ରାୟ 20,500 ଆୟ କେବଳ ସୁଧ ଆକାରରେ ହେବ। ଅର୍ଥାତ୍ ଅବସର ପରେ ମଧ୍ୟ ଆପଣ ସହଜରେ ଆପଣଙ୍କର ଆବଶ୍ୟକତା ମଧ୍ୟ ପୂରଣ କରିପାରିବେ ବୋଲି ଏସବୁ ନୋଟିସ୍ ଦିଆଯାଇଛି। ତ ଆପଣମାନେ ଜାଣିପାରିଲେ କି ସେ କ'ଣ କହୁଛି ନା, ଏଇ ଯେଉଁ ସରକାରୀ ଯୋଜନାଟି ରହିଛି, ଏଥିରେ କ'ଣ ନା ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ପ୍ରସ୍ତୁତ କରାଯାଇଛି, ଯାହାକି 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଲୋକମାନେ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ ବୋଲି ସେ କହୁଛି। ତାପରେ ସେ କ'ଣ କହୁଛି ନା, ଯଦି ସରକାରୀ କର୍ମଚାରୀମାନେ 55ରୁ 60 ବର୍ଷ ବୟସରେ VRS ନିଅନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ସେହି ସମୟରେ ପ୍ରତିରକ୍ଷା କ୍ଷେତ୍ରରୁ ଅବସର ନେଇଥିବା ବ୍ୟକ୍ତିମାନେ, ଯେପରିକି ହେଲା ବାୟୁସେନା, ସେନା, ନୌସେନାମାନେ, ସେମାନଙ୍କର ବୟସ ଯଦି 50 ବର୍ଷରୁ ଅଧିକ, 50 ବର୍ଷ ବୟସରୁ ଏହି ଯୋଜନାରେ ସେମାନେ ଯୋଗଦାନ ଦେଇପାରିବେ ବୋଲି କହୁଛି। ତ ଏମିତି କିଛି ବର୍ତ୍ତମାନ ପୋଷ୍ଟାଲ ତରଫରୁ ଏ ନୋଟିସଟି ସାମ୍ନାକୁ ଆସିଛି। ନୂଆ ସ୍କିମ୍ ବୋଲି ଯେହେତୁ ଏ ସାମ୍ନାକୁ ଏ ନୋଟିସଟି ଆସିଛି, ତ ବର୍ତ୍ତମାନ ବି ସମୟ ଅଛି। ଏମିତି ଛୋଟ ବଡ଼ ନୋଟିସ୍ ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଯେକୌଣସି ନୋଟିସ୍ ବି ଆସୁ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଆପଣ କେବଳ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ସବୁ ଜିନିଷର ନୋଟିସ୍ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।